କଟକ ଜୋହରିମଲ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗଦେଲେ ଦୈନିକ ଓଡିଆ ଖବର କାଗଜ ଧରିତ୍ରୀ ଓ ଓଡିଶା ପୋଷ୍ଟର ସମ୍ପାଦକ ତଥାଗତ ସତପଥୀ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରୀଛାତ୍ରଙ୍କୁ ଜୀବନର ଉଜ୍ଜ୍ୱଳ ଭବିଷ୍ୟ ନିର୍ମାଣ ଦିଗରେ ଉଦ୍ବୋଧନ ଦେବା ସହିତ ସ୍କୁଲର ସମସ୍ତ କର୍ମକର୍ତ୍ତାଙ୍କ ଥିବା ନିରନ୍ତର ପ୍ରୟାସକୁ ସାଧୁବାଦ ଜଣାଇଥିଲେ। ଏହା ସହିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ଛାତ୍ରୀଛାତ୍ରଙ୍କୁ ପୁରସ୍କୃତ କରିଥିଲେ। ନିଜ ଅଭିଭାଷଣରେ ସେ କହିଥିଲେ, ଶିକ୍ଷା ଜୀବନର ମାନଦଣ୍ଡ। ଛାତ୍ରୀଛାତ୍ରଙ୍କ ଉଜ୍ଜ୍ୱଳ ଭବିଷ୍ୟତର ମେରୁଦଣ୍ଡ ହେଉଛି ଶିକ୍ଷା। ବର୍ତ୍ତମାନ ସମୟରେ ପ୍ରତ୍ୟେକ ଅଭିଭାବକ ଓ ସ୍କୁଲ ଶିକ୍ଷକଙ୍କ ମଧ୍ୟରେ ସୁସମ୍ପର୍କ ରହିବା ନିତ୍ୟାନ୍ତ ଆବଶ୍ୟକ, ଯାହା ପ୍ରତ୍ୟେକ ଛାତ୍ରୀଛାତ୍ରଙ୍କ ଶିକ୍ଷାର ବିକାଶରେ ସହାୟକ ହୋଇପାରିବ।
ଏଜୁକେସନ ଗୋଟେ, ଶିକ୍ଷା ଗୋଟେ ବାଟ ଯୋଉଟାକୁ କି ବହୁତ କମ ଲୋକ ଆପଣାନ୍ତି। ସାଧାରଣରେ ଯେଉଁମାନେ ପଇସା ଅର୍ଜନ କରନ୍ତି, ସେମାନେ ଶିକ୍ଷା ପ୍ରତି ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ଏଇ ପରିବାର ଜୋହରିମଲଙ୍କର ପିଲା, ତାଙ୍କର ପିଲାଙ୍କର ପିଲା, ତିନି ଚାରି ପିଢ଼ି ହେଲାଣି ସେମାନେ କଟକରେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ଜିନିଷ କରୁଛନ୍ତି। ତାଙ୍କୁ ବି ପ୍ରଶଂସା କରିବା କଥା। ଏମାନଙ୍କୁ ହିଁ ଉତ୍ସାହିତ କଲେ ଭବିଷ୍ୟତ ଆହୁରି ଉଜ୍ଜଳମୟ ହେବ।
ବାର୍ଷିକ ଉତ୍ସବରେ ଆମେ ବର୍ଷ ସାରା ଯେତିକି ପିଲାଙ୍କୁ ଆମେ କରିଥାଉ କୋ କରିକୁଲାର, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ, ସେମାନଙ୍କୁ ସବୁ ଏଇଠି ପ୍ରାଇଜ ଦେଇଥାଉ। ତ ସେମାନଙ୍କ ମନରେ ଗୋଟେ ଥାଏ ଯେ ଆମେ ମିଶିବୁ, ଆମେ ଜିତିବୁ ଆଉ ଷ୍ଟେଜ ଉପରେ ଚିଫ ଗେଷ୍ଟଙ୍କଠୁ ପ୍ରାଇଜ ନେବୁ। ସ୍କୁଲରେ ତ ଅନ୍ୟବେଳେ ସେମାନେ ପ୍ରିନ୍ସିପାଲଙ୍କଠୁ ପ୍ରାଇଜ ପାଉଛନ୍ତି। ତାଙ୍କ ମନରେ ଥାଏ ଯେ ଆମେ ଗୋଟେ ବଡ ପ୍ଲାଟଫର୍ମରୁ, ବଡ ଗେଷ୍ଟଙ୍କ ପାଖରୁ ଆମେ ପ୍ରାଇଜ ନେବୁ। ସେଥିପାଇଁ ସେମାନେ ପୁରା ଏନ୍ଥୁ ସହିତ ସେମାନେ ତାଙ୍କର ଫୁଲ ଏଫର୍ଟ ଦେଇଥାନ୍ତି କେମିତି ପ୍ରାଇଜ ପାଇବେ।
ସେହିପରି ଅନ୍ୟ ଅତିଥି ଓଡ଼ିଶୀ ନୃତ୍ୟଗୁରୁ ମୀରା ଦାସଙ୍କ ମତରେ ସଂସ୍କାରରୁ ଶିକ୍ଷାର ସୃଷ୍ଟି। ଭଲ ମଣିଷ ହେବା ପାଇଁ ବିଦ୍ୟା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେହି ଅନୁସାରେ ସଂସ୍କାର ମଧ୍ୟ ସେତିକି ଆବଶ୍ୟକ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।